ଜୟ ସାଇନାଥ, ଜଗନ୍ନାଥ। ସାଇନାଥଙ୍କର ମାହାତ୍ମ୍ୟ ଆଜି ଆମେ ଶୁଣିବା। ମୁମ୍ବାଇରେ ଜଣେ ପ୍ରସିଦ୍ଧ ସୁନା କାରିଗର ଥିଲେ। ତାଙ୍କର ସଚ୍ଚୋଟତା ଓ ଆତ୍ମୀୟ ବ୍ୟବହାର ପାଇଁ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟପାତ୍ର ହୋଇପାରିଥିଲେ। ତାଙ୍କର କୌଣସିର ଅଭାବ ନଥିଲା। କେବଳ ଗୋଟିଏ ଦୁଶ୍ଚିନ୍ତାରେ ସେ ବୁଡ଼ି ରହିଥିଲେ। ତାଙ୍କ ଏକମାତ୍ର ଉତ୍ତରାଧିକାରୀ ପ୍ରିୟ ପୁତ୍ର ଦିନରାତି ନିଶାସକ୍ତ ଅବସ୍ଥାରେ ରହୁଥିଲେ। ନିଜ ପିତାଙ୍କୁ ତାଙ୍କ ବ୍ୟବସାୟ ବା ଅନ୍ୟ କୌଣସି କାର୍ଯ୍ୟରେ ସହାୟତା ପ୍ରଦାନ କରୁନଥିଲେ, ବରଂ ପିତାଙ୍କର ଖ୍ୟାତି ସମ୍ମାନକୁ ବହୁ ବାଟରେ ନଷ୍ଟ କରିଦେଇଥିଲେ। ଏହି ଦୁଶ୍ଚିନ୍ତା ବିଷୟ ଗଣ୍ଡୁ ଜଗନ୍ନାଥ ନାୟକ ନାମକ ଜଣେ ସାଇବାବାଙ୍କ ଭକ୍ତ ସହ ଆଲୋଚନା କଲେ। ଜଗନ୍ନାଥ ସୁନା କାରିଗରଙ୍କ ପୁତ୍ରକୁ ବହୁତ ବୁଝାଇଲେ, କିନ୍ତୁ ସେ କିଛି ବୁଝିଲେ ନାହିଁ, ବରଂ କହିଲେ, ମୁଁ ମରିଯିବି ପଛେ ମୋର ପ୍ରିୟ ମଦକୁ ଛାଡ଼ିପାରିବି ନାହିଁ। ଏହା ଶୁଣି ଜଗନ୍ନାଥ ନାୟକ ମଧ୍ୟ ଚିନ୍ତାରେ ପଡ଼ିଲେ। ଶେଷରେ ନିଷ୍ପତ୍ତି କଲେ ଯେ ସେ ମଦୁଆ ପୁଅକୁ ବାବାଙ୍କ ପାଖକୁ ନେଇଯିବେ। ତାହା ହିଁ କଲେ। ସୁନା କାରିଗର ତାଙ୍କ ପୁଅକୁ ନେଇ ଶିରିଡ଼ିରେ ପହଞ୍ଚିଲେ। ଜଗନ୍ନାଥ ନାୟକ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲେ। ଶିରିଡ଼ି ଅଭିମୁଖେ ଯାତ୍ରା କରିବା ପୂର୍ବରୁ ମଦୁଆ ପୁଅର ବାରମ୍ବାର ବାନ୍ତି ହେଉଥିଲା, କିନ୍ତୁ ଶିରିଡ଼ିରେ ପହଞ୍ଚିବା ମାତ୍ରେ ତାର ବାନ୍ତି ବନ୍ଦ ହୋଇଗଲା। ପୁତ୍ରକୁ ନିଶାରୁ ମୁକ୍ତ କରିବା ପାଇଁ ସୁନା କାରିଗର ଅତ୍ୟନ୍ତ ବ୍ୟାକୁଳ ହୋଇ ବାବାଙ୍କୁ ପ୍ରାର୍ଥନା କଲେ। ବାବାଙ୍କ କର୍ଣ୍ଣରେ ବ୍ୟାକୁଳତାର ସ୍ୱର ଶୁଭିବାରୁ ବାବା ମସଜିଦରେ ଅନ୍ୟମନସ୍କ ହୋଇଗଲେ ଓ କହିଲେ, ଯଦି ଏବେ ଖାଇବ ତେବେ ମୋତେ ଖାଉ। ଏକଥା ଶୁଣି ଭକ୍ତମାନେ ସେଠାରେ ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ଭକ୍ତ ସାହସ କରି ବାବାଙ୍କୁ ପଚାରିଲା, ବାବା, କାହାକୁ ମୋତେ ଖାଉ ବୋଲି କହିଲେ? ବାବା କହିଲେ, ଯିଏ ତାର ଜନ୍ମଦାତାର ମୁଣ୍ଡ ଖାଉଛି। ଠିକ୍ ସେହି ସମୟରେ ସୁନା ବେପାରୀ ଜଗନ୍ନାଥ ଓ ତାଙ୍କ ପୁଅ ବାବାଙ୍କ ପାଖରେ ପହଞ୍ଚି ପ୍ରଣାମ କରି ବାବାଙ୍କ ପାଦଧୂଳି ନେଇ ମଥାରେ ମାରିଲେ। ବାବା ସେମାନଙ୍କୁ ବସ ବୋଲି କହିଲେ। ଏହି ସମୟରେ ସେ ମଦୁଆ ପୁଅକୁ ଶୋଷ ଲାଗିଲା। ବାବା ଜଣେ ଭକ୍ତଙ୍କୁ କହିଲେ ପାଣି ଆଣି ଦେବା ପାଇଁ। ଭକ୍ତ ଜଣକ ଗ୍ଲାସ୍ ପାଣି ଆଣି ଦେବାରୁ ମଦୁଆ ପୁଅ ସେ ପାଣିକୁ ଅନାଇ ଦେଖିଲେ ତାହା ମଦ ପରି ଦେଖାଯାଉଛି ଓ ସେଥିରେ ବାବାଙ୍କର ମୁହଁ ଦେଖାଯାଉଛି। ସେ ଆଉ ସେ ଗ୍ଲାସ୍ ଛୁଇଁଲେ ନାହିଁ। ସେହି ଦିନଠାରୁ ସେ ମଦ ପିଇବା ଛାଡ଼ିଦେଲେ ଓ ତାଙ୍କ ପରିବାରର ମୁଣ୍ଡ ବ୍ୟଥା ବାବାଙ୍କ ଦର୍ଶନରେ ଉଭେଇଗଲା। ଧନ୍ୟ ସାଇବାବା, ଧନ୍ୟ ତୁମର ଲୀଳା। ସାଇ କଥାମୃତ ସମସ୍ତେ ଶୁଣନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ସାଇନାଥ।